ହେଲମେଟଟା ମୁଣ୍ଡରୁ କାଢ଼ିବନି ବୋଧେ ଆଜି। ହଉ ଚାଲ। ଦେଖ, ଚା ପତି ନାହିଁ କି? ସରିଗଲାଣି।
ଦେଖ ଦେଖ, ସେ ଆଗରେ ଦେଖ ବିରିୟାନୀ ଚାଉଳ। ହଁ, ଏଇଟା ନେଇ ଆସ, ଅମଲେଟ୍ କରିବା। ଦେଖାଅ କ'ଣ ବ୍ରାଣ୍ଡ ସେଇଟା।
ଏଟା କଂସା ବାସନ, ଏଗୁଡ଼ାକ କ'ଣ ସବୁ କିଣିବ? କ'ଣ?
ନାଇଁ।
ଚାଲ ଚାଲ ଚାଲ, ଯାହା ଧରୁଛ ଯଥା ଶୀଘ୍ର ଧରିକି ଚାଲ। କ'ଣ କ'ଣ କାଖେଇଲ ଦେଖିଆ। ସାଙ୍ଗମାନେ, ଏଇଟା ହେଉଛି ନବରତ୍ନ ଡାଲି। ମୋତେ ତ ବହୁତ ଟିକେ ଭଲ ଲାଗିଲା, ଭାବିଲି ନେବି ବୋଲି। ତାପରେ ଏଗୁଡ଼ା ସବୁ ରାସନ ଫାସନ ଗୁଡ଼ାକ ସବୁ। ଆଉ ସାର୍ କହିଲେ ନାଇଁ ନାଇଁ, ସେ ନବରତ୍ନ ଡାଲି ନେବାନି, କିଏ ଖାଇବ କିଏ ନ ଖାଇବ, ଆମେ ନେବାନି। That's it. ଏତକ ଜିନିଷ ରାସନ କିଣିଲ?
ହୁଁ।
ହଉ ଚାଲ। ହାଇ, ଗୁଡ୍ ମର୍ଣ୍ଣିଂ। ଆଜି ଦିନ ସାରାର ସେଡ୍ୟୁଲ୍ ପୁରା ଟାଇଟ୍। ମତଲବ ଯେମିତିକି ଆପଣମାନେ ଦେଖିଲେ, ରିଲାଏନ୍ସ ଯାଇଥିଲୁ, ଟିକେ ରାସନ ନେଇକି ଆସିଲୁ, ଆଉ ଟିକେ ଡକୁମେଣ୍ଟ କାମ ବି ଥିଲା, ତାକୁ ବି କରିକି ଆସିଲୁ। ଆଉ ଆଜି ସ୍ପେଶିଆଲି ଜଣଙ୍କ ଘରକୁ ଇନଭାଇଟ୍ ଅଛି। ମତଲବ ଭାଉଜ ଆସ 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 କରିକି ମୁଣ୍ଡ ଖରାପ କରିସାରିଲେଣି। ଆଉ ନର୍ମାଲି ଖାଲି କ'ଣ ଟିକେ ରୋଷେଇ ଘରେ କରିଦେଇକି ପୁଣି ଯିବାକୁ ପଡ଼ିବ ତାଙ୍କ ଘରକୁ। ଦେଖିବା ଆଜି ଆମେ କାହା ଘରକୁ ଯାଉଛେ। ଆଉ ଯାହା ଘରକୁ ବି ଯାଉଛୁ, ଆପଣମାନେ ଗେସ୍ କରିକି କହିବେ, ସେ ସାର୍ଙ୍କର ବହୁତ ଫେଭରେଟ୍ ଆଉ ଅଲସୋ ମୋର ବି ଫେଭରେଟ୍। ଆଉ ରେଡ଼ି ହେବାକୁ ପଡ଼ିବ। ଚାଲନ୍ତୁ ଦେଖିବା କୁଆଡ଼େ ଯାଉଛନ୍ତି। ଏଇ ମ୍ୟାଉ, ମୋଟା ଟିକେ ଦେଖିଦିଅ। ଆଜି ଗୋଟେ ମସ୍ତ ବୁଲାବୁଲି ହେଉଛି। ଆଉ ଖରାରେ କିଛି ଆସୁନି।
ଜଣା ପଡୁନି।
ପଛଆଡ଼େ ଯାଇକି ହାଏ ହାଏ କରୁଛନ୍ତି। ମସ୍ତ ଲାଗୁଛି view ପୁରା। ହେଇ ପୁରା ଗଜବ ଲାଗୁଛି। ଗେସ୍ କରିକି କୁହନ୍ତୁ ସାଙ୍ଗମାନେ, ଏଇଟା କୋଉ ଜାଗା?
ଆମେ ଗୋଟେ କହିଲୁ କ୍ୟାମେରା ଗୋଟେ ନେଇ ଆସିବି ଯୋଉଟା କହୁଥିଲା।
କ୍ୟାମେରା ଆଣିବ? ଆଗ ବୁଲେଇ ତ ନିଅ, ତାପରେ କ୍ୟାମେରା ଆଣିବ। ବୁଲେଇ ନେବାର ନାହିଁ, କ୍ୟାମେରା ଆଣିବି କ'ଣ କରିବି? ପାଣି ଉଠଉଛନ୍ତି କେତେ ବାଟ ଖାଲି ପାଦରେ ଆଁ? ଚାଲି ପାରୁନାହାନ୍ତି ଆଉ ପାଣି ଫାଣି ଦେଖୁଛନ୍ତି। ଆମକୁ ସିନା ଏଇଟା ପାଖ ଲାଗୁଛି, ସେମାନେ କୁଆଡ଼ୁ କୁଆଡ଼ୁ ଆସିଥିବେ କିଏ ଜାଣେ। ଫ୍ରଣ୍ଟ ଗେଟ୍ରେ ଏଣ୍ଟ୍ରି ହେଇଗଲାଣି ନା?
ହଁ।
କହୁଛି ଭାଇ କହିଥିଲେ ସିଗାରେଟ୍ ଟିକେ ନେଇକି ଯିବାକୁ। ମୁଁ କହିଲି ଆଉ ଦେବି ଖୁନ୍ଦା ପକେଇ। ଭାଇ ତମକୁ ସିଗାରେଟ୍ କହୁଥିଲେ ଆଣିବାକୁ। କହୁଛି ଆଉ ମଦ ଫଦ ଟିକେ ନେଉଛି। ମୁଁ କହିଲି ହଁ, ଆଇଲ ଖୁନ୍ଦା ପକେଇଦେବି, ଭାଇ କହୁଥିଲେ ମଦ ପିଇବା। ହଁ, ଦେଖନି ୟାଙ୍କ ଅବସ୍ଥା।
ହଁ।
ଚାଲି ପାରୁନାହାନ୍ତି ୟାର। କିନ୍ତୁ ଜାଣିଛ ନା, କାଲି ମୁଁ ଟିଭିରେ ଦେଖୁଥିଲି, ଶିବ କହୁଥିଲେ, କହିଲେ ମୁଁ କେବେ ବି କହିନି ତମ ଶରୀରକୁ ଏତେ କଷ୍ଟ ଦେଇକି ଏଗୁଡ଼ା ସବୁ କର ବୋଲି। ମୁଁ କହିଲେ ମନରେ ଭକ୍ତି ଥିଲେ ମୁଁ ଗୋଟେ ବେଲପତ୍ରରେ ହିଁ ଟାଣି ହେଇ ଆସେ।
କାଉଡ଼ି ଭାର।
ଆଉ ଏଇଟା ଏତେ କଷ୍ଟ ଦେଇକି ଶରୀରକୁ।
ମନରେ ଭକ୍ତି ଥିଲେ ମିଓ।
ଭଗବାନ ସବୁବେଳେ ଭକ୍ତିର ମାନେ ଇଏ ଥାନ୍ତି।
କେତେ ଟାଇମ୍ ମନ୍ଦିର ଯାଇ ମୁଁ କୁହନି।
ସେଇଆ ପା।
କେବେ ବି ମନ୍ଦିର ଯାଏ।
ଜୀବନରେ କେହି ମନ୍ଦିର ନ ଯାଉଥିବା ଲୋକମାନଙ୍କୁ ବି ଭଗବାନ ବହୁତ
କେତେ ନମ୍ବର ଗାଡ଼ି ଦେଖ, ସବୁ ପାସ୍ ଲାଗିଛି, 1 ନମ୍ବର, 2 ନମ୍ବର, 4 ନମ୍ବର। ଯିଏ ବାଙ୍କ ଉପରକୁ ଯିବ, ଇଏ କରିବ, ସେ କରିବ, ସବୁ।
ଏଇଟା 1 ନମ୍ବର ଷ୍ଟାର୍ଟ ହେଲା ନା ଏଠି? ଏକଟା କୋଉଠି ଲେଖା ହେଇଛି ଗୋଟେ ପଳେଇଲାଣି।
ଆଗରେ ଲେଖା ହେଇଛି।
ବହୁତ ବଢ଼ିଆ ଲାଗୁଛି। ଦୀପୁନ ଶିବୁନ ହେରିକାଙ୍କ ସହିତ ଆଜି ପ୍ଲାନିଂ ତ ନଥିଲା, ବଟ୍ ଚାଲି ଆସିଛୁ ଏମିତି। ଆଉ ଆଜି ଶନିବାର, ମଝିରେ ଗୋଟେ ଦିନ ରବିବାର ଛାଡ଼ିକି ଶ୍ରାବଣ ସୋମବାର ତ ଚାଲିଛି। ଆଉ ଦେଖୁନାହାନ୍ତି, କପିଳାସରେ ଏଇ ବାଙ୍କ ପଟ ଦେଇକି ଆସିଲେ ମୋତେ ବହୁତ ବଢ଼ିଆ ଲାଗେ। ଆଉ ସହଜେ ପାଗଟା ବି ପୁରା ଏକଦମ ଗଜବ ହେଇଛି, ପୁରା ଅନ୍ଧାର ଭଳିଆ ଦେଖାଯାଉଛି ଚାରିଆଡ଼ୁ। ପୁରା ଏଇ ଜାଗାଟା ପୁରା ୟୁ ସେପ୍ର ହେଇଛି ଏମିତି। ଢେଙ୍କାନାଳ ପିଲା ତ ନିହାତି ଆସିଥିବେ। ମୋ କାଜଲ ସବୁ କୁଆଡ଼େ କ'ଣ ହେଇଗଲାଣି। ଉଫ୍, ପୁରୀ ବୁଲେଇ ନେଇଥାନ୍ତେ।
ହଉ ହଉ, କାହାକୁ ମାଗିକି ଗୋଟେ କରିଦିଅ।
ଆଣିଛନ୍ତି କପିଳାସ।
ତ ଆସ ଆସ, ତତେ ରୁମରେ ନାହିଁ।
ପ୍ରିପାରେସନ୍ ଚାଲିଛି ଚାର ନା? ହଁ, ଟିସୁ ଟିକେ ଟିକେ ତଳେ ଥୋଇଦିଅ। ଏଇ ଚା ଟିକେ ଏନ୍ଜୟ କରିବା ପାଇଁ ଏ ଛୁଆଟି କେତେ କାଣ୍ଡ କାରନାମା କରିଛନ୍ତି ଦେଖ। ରୁହ, ମୁଁ ଏ ଉପରକୁ ଚଢ଼େ। ମାଲୋ, ବୁଢ଼ୀ ହେଇଗଲିଣି, ଆଉ ଚଢ଼ି ପାରୁନି। କେତେ ବଢ଼ିଆ ଦେଖାଯାଉଛି ନା ଏଇଠୁ?
ସେଇଠି ଆହୁରି ବଢିଆ ଦେଖାଯାଏ।
ସେଇଠୁ ଭଲ ଦେଖାଯାଉଥିଲା, ବଟ୍ ଏଠି ଲୋକ ଅଛନ୍ତି।
ପୁରା ଲୋକ ମାନେ ଗାଁ ଗାଁ ଦେଖାଯାଏ, ହାତୀ ବି ଦେଖାଯାଏ।
ବେଶୀ ସାଇଡକୁ ଯାଅନି, ପଡ଼ିବ ନହେଲେ।
କେତେ ସୁନ୍ଦର ଭ୍ୟୁ।
ହାଇ ହାଇ।
କୁଆଡ଼େ ଗଲେ ସ୍ୱାମୀ ମୋର?
ଭାଇ ସମସ୍ତେ ସମସ୍ତେ ଭାଇ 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 ଭାଇ।
ବଢ଼ିଆ ଲୋକେସନରେ ପୁରା।
ଅଧା ଅଧା ସଇଲାଠୁ।
ହୁଁ, ଆସ।
ହଉ।
ଚିୟର୍ସ। ଆରେ, ତୁମେ ଏଆଡ଼େ କୁଆଡ଼େ ଦେଖୁଛ?
ମଦ ଗ୍ଲାସ ତ।
ମଦ ଗ୍ଲାସ। କଣ ହେଲା, କଣ ହେଲା? ବର୍ତ୍ତମାନ ଦୀପୁନ ବିଷୟରେ ଗୋଟେ ସାଂଘାତିକ କଥା।
କୁହ କୁହ, ଏବେ କୁହ କଣ ମାନେ ମୋ ହାତରେ ସେ କଣ ଦେଖିଲେ?
ଦେଖ, ହାତଟା ଦେଖିଲ, କଣ ଜାଣୁଛ ଏ ପିଲାର ହାତଟାକୁ ଦେଖିକି?
କଣ?
କଳାଟା ଦେଖାଯାଉଛି।
କଣ ଏଇଟା କି?
ଧନିଆ।
କଣ?
ସୁନ୍ଦରିଆ କ୍ଲାଇମେଟଟା ପୁରା ଦେଖାଯାଉନି ଫ୍ରଣ୍ଟ କ୍ୟାମେରାରେ ଭଲସେ। ଆକ୍ଚୁଆଲି କଫିଟା ଟେଷ୍ଟି ଲାଗୁଛି ଯେ, କିନ୍ତୁ ଗରମ ପଳେଇଲାଣି, ଚା ପିଇଲା ଭଳିଆ ଲାଗୁଛି। ସ୍ୱାମୀ ମୋର ବଡ଼ ଦୁଃଖରେ।
ବଡ଼ ଦୁଃଖରେ ନାହିଁ, ମୁଁ ଏବେ ବି କନଫ୍ୟୁଜନରେ ଅଛି, ଯଦି ନଦୀଟା ଓଭରଫ୍ଲୋ ହବ, ଇଆଡ଼େ ପଳେଇ ଆସିବ ନା ନାଇଁ ପାଣି।
ଏକ ନମ୍ବର ଡହରାଗିରି କଥା କହିଲେ। ନଦୀ ଯାଇ ସେଠି କୋଉଠି ମାନେ ଦେଖାଯାଉନି, ସେ ଯୋଉ ଦୂର ଦିଗଳୟରେ।
ଦେଖାଯାଉଛି ହ୍ୱାଇଟ୍ କଲର୍ ଗାରଟା ଯୋଉ ପଡ଼ିଛି।
ଏଇଟା କେତେ ବାଟ?
ଓହୋ ହୋ, ମାନେ ଏଇଟା ବ୍ୟାକ୍ କ୍ୟାମେରାରେ ଦେଖାଯିବ, ଫ୍ରଣ୍ଟ କ୍ୟାମେରାରେ ଥୋଡ଼ି ଦେଖାଯାଉଛି।
ତମେ ତ ଦେଖିପାରୁଛ। ନା, ମୁଁ ପିଇବିନି।
ନା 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 ନା, କଫି ଅଧିକ ନୁହଁ।
ମୁଁ ପିଇବିନି ରେ ମୁଁ।
ନାଇଁ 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 ନାଇଁ, ତମେ ଦି ଜଣ ପିଅ, ତମେ ଦି ଜଣ ପିଉନ। ଇଏ ହିଁ ପକେଇ ସାରିଲଣି ଗ୍ଲାସ୍।
ପିଇଦିଅ ଟିକେ ଟିକେ।
ନିଅ ନିଅ ନିଅ, ଟିକେ ଟିକେ, ଅଳ୍ପ ଟିକେ, ଅଳ୍ପ ଟିକେ, ଅଳ୍ପ ଟିକେ, ଅଳ୍ପ ଟିକେ।
ଆଜି ଦୀପୁନ ସିପୁନ ସାଙ୍ଗରେ ଗୋଟେ ଆଉଟିଂ ହେଇଗଲା। ଏ ମା, ବାସ୍ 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 ବାସ୍, ନାଇଁ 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 ନାଇଁ।
ପକେଇବା।
କିରେ, ତମ ପଇସା ବଞ୍ଚ, ଇଏ ପଇସା ଅସୁଲ ହେବ ବୋଲି କଣ ମତେ ପିଆଇବ ମାରିବ ନା କଣ?
ନିଅ ଟିକେ।
ଡେଟା ନା ଆଜି ସମସ୍ତ ମୋ ଦି ଜଣଙ୍କ ସାଙ୍ଗରେ ଆଉଟିଂରେ ଆସିଛି। ଆଉ ସବୁଠୁ ବଡ଼ କଥା ହେଲା, କୋଉଠି ଗୋଟେ ମୋର ଲିପଷ୍ଟିକ୍ ଲାଗିଥିବ ଭାଇ, ଲାଗିଛି, ତାକୁ ମୁଁ
ବଡ଼ କଥା। କୋଉଠି ଲାଗିଛି? କୋଉଠି ଲାଗିଛି? କୋଉଠି ଲାଗିଛି? ଦେଖା ଦେଖା ଟିକେ କ୍ୟାମେରାରେ।
ଏଗୁଡ଼ା ପିଙ୍କ ପିଙ୍କ ଲାଗିଛି।
ମୁଁ ଏଇଟା କୋଉଥିପାଇଁ ନେବି? ମୋର ତ ଲିପଷ୍ଟିକ୍ ଲାଗିନି।
କଣ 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 କଣ?
ଲିପଷ୍ଟିକ୍ ଲାଗିଥିବା ଲୋକ ସହିତ କଫି ପିଇଥିଲ, ସେଇଥିପାଇଁ ନେଇକି ଚାଲ।
ଭାଇ, କୋଉଥିପାଇଁ ନେଇକି ଯିବ?
କାହିଁକି ନା ତାଙ୍କ ସ୍ତ୍ରୀର ଲିପଷ୍ଟିକ୍ ଲାଗିଛି। ଆସୁନ, ଗୋଟେ ଟାଇଟା ନେଇକି ପୋଷ୍ଟ କରିବା। ଖାଲି ଏତିକି ଏତିକି ଆଣିବ ହେଲା।
ଏଇଠି ଭଲ ଲାଇଟ୍ ଆସିଲା ତ ନା?
ଆରେ, ମୁଁ ପଛ ଲାଇଟ୍, ବ୍ୟାକ୍ ଲାଇଟ୍ ଦେଇଛି ପୁରା।
ହୁଁ ହୁଁ
ହୁଁ, ଦେଖ, ଆସିଲା।
ହଁ, ଭଲ ଆସିଲା।
ଏ ଲାଇଟ୍ ପଳେଇ ଆସିଲା ରେ।
ତୁମେ ଭିଡ଼ିଓ କାଇଁ କରୁଛ?
ଏମିତି।
ସେପଟେ ହାତଟା ଦେଖାଯାଉନି, ବ୍ଲର୍ ହେଇଯାଉଛି ଉପର ହାତଟା। ନର୍ମାଲ ମାରିବା ଫଟୋରେ।
କିଛି ଭଲ ଆସିବନି।
ଭାଇ, ଦେଖ ଏପଟକୁ।
ଦେଖାଅ ତ ଟିକେ। ଟିକେ ଦୂରକୁ ଆଣୁନ, ମୋ ସ୍ୱାମୀଟାକୁ ବିକ୍ରମ ବେତାଳ ଭଳିଆ କଣ କରିଦଉଛ?
अम्मा बहन पे आ जाऊंगा मैं, इनकी अम्मा बहन पे आ जाऊंगा मैं।
ନାଇଁ, ତମେ ଜାଣୁନ ସ୍ୱାମୀଟା ଉଠ ଉଠ ଗଳି ପଡୁଛି।
1x କରିଦିଅ, 1x କରିଦେଇକି ତାଙ୍କ ପାଖକୁ ଯା ଭାରି।
ସ୍ମାଇଲ୍ କର।
ତ ହାଏ ସାଙ୍ଗମାନେ, ଦେଖିପାରୁଥିବେ ପ୍ରଫେସନାଲ ଫଟୋଗ୍ରାଫର।
ସ୍ମାଇଲ୍ କର। ତମ ଘର ଚାଳକୁ କାଇଁ ଅନେଇଛ? ଆଡୁ ଅନଉନ। ଦେଖ, ସ୍ୱାମୀ ମୋର ଫଟୋ ଉଠେଇଛି ମୁଁ, ଦେଖ।
ଦେଖିବା ଦେଖିବା ଦେଖିବା।
ଦେଖିଛ?
ଚନ୍ଦା କରିଦେଇଛ ମତେ।
ଖାଲି ଟିକେ ଦାଢ଼ିଟା କାଟିନାହାନ୍ତି। ଏଇଟା ତମେ ଉଠେଇଛ। ଇରେ, ତୁମେ ଭିଡ଼ିଓ କରୁଛ? ବନ୍ଦ କର।
ତମ ବ୍ଲଗ ପରା।
ମୋ ବ୍ଲଗ।
ପଳେଇ ଆସିଛି ଯେ, କିନ୍ତୁ ଚୁଟି ଗୁଡ଼ା ଅଧିକ ଚନ୍ଦା ଦେଖାଯାଉଛି।
କୋଉଠି କଥା ଦେଖିଲ, କେତେ କ୍ୟୁଟ୍ ଲାଗୁନାହାନ୍ତି?
ନାଇଁ ନାଇଁ, ଭିଡ଼ିଓ ଯେଉଁମାନେ ଦେଖିବେ କମେଣ୍ଟରେ କହିବେ।
ମୋ ସ୍ୱାମୀ। ନା ନା, ରୁହ ରୁହ ରୁହ, କଣ ସେ ଆଡଭର୍ଟାଇଜମେଣ୍ଟଟା ଗୋଟେ?
କୋଉଟା ମ?
ନାଇଁ ମ, ନାଇଁ ନାଇଁ ନାଇଁ, ରୁହ ରୁହ ରୁହ।
ଦଉନ।
ଟିକେ ଟିକେ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଦେଖିଲେ ସାଙ୍ଗମାନେ, ମୋ ସ୍ୱାମୀ କଣ କ୍ୟୁଟ୍ ନୁହଁ? ଏଇ, ମୁଁ ଯଦି ଏତେ ସୁନ୍ଦର କହିଲି ଦୀପୁନ, ତୁମେ ସେଇ ଟାଇପର ବାଳନା କହିବାର ଥିଲା।
ହଁ ବା।
କାଟିଦବୁ ସେଟା।
ଗୋଟେ ସାଉଣ୍ଡ ପୁରେଇଦବ।
ବାଳ। ସେ ହାଣ୍ଡିଟା ମୁଣ୍ଡେଇ ଫୁଟେଇଲେ ଯେ ଭଲ ଲାଗିଲା। ଟିକେ ଦେଖ, ଟିକେ ଦେଖ, ହାଣ୍ଡିଟା ମୁଣ୍ଡେଇକି ଫଟୋ।
ଲାଇଟ୍ ହଉନି, ଲାଇଟ୍ ହଉନି। ଆବେ, ଲାଇଟ୍ଟା କାଇଁ ଆଇଲା? ଲାଇଟ୍ ହେଲା।
କୁଆଡ଼େ ଗଲା?
ଆମେ କୁଆଡ଼େ ଅନେଇବୁ?
କ୍ୟାମେରାକୁ।
ଜହ୍ନକୁ ଅନେଇବ।
କ୍ୟାମେରାକୁ ଫାଷ୍ଟ ଦେଖ।
ଅଧିକା ନହେଲେ ମୁଁ ବଙ୍କା ହେଇଯିବି।
ବଢ଼ିଆ ହେଇଛି, ବଢ଼ିଆ ଆସୁଛି ତମଟା।
ଏ ଦେଖିବା ଫଟୋଟା କେମିତି ଆସିଲା।
ଦେଖ।
ନାଇଁ, ଫଟୋ ଦେଖିକି କେମିତି ଲାଗୁଛି?
ବହୁତ ବଢ଼ିଆ।
ବହୁତ ବଢ଼ିଆ। ପ୍ରଫେସନାଲ ଫଟୋଗ୍ରାଫର ଗୁଡ଼ାକ ଆଉ।
ବଢ଼ିଆ ହେଇଛି।
ଆଉ କହୁଛ ମୁଁ କଣ ମିଛ କହୁଥିଲି? ଧର, ଗୋଟେ ପୋଜ୍ ବତଉନ।
ଏଇଠିକି ଭାଇ, ଏପଟେ ବୁଲିକି ଦେଖ।
Falling.
କେମିତି ଫଟୋଟା ଆସିଲା କି?
ୟାର ତମେ ସିଙ୍ଗଲ ଉଠେଇଦେବ, ମୋର ବାଳ ନାହିଁ, ମତେ ଭଲ ଲାଗୁନି।
କିଏ କହିଲା ମୋ ସ୍ୱାମୀର ବାଳ ନାହିଁ? ଗୋଟିଏ ବୋଲି ସ୍ୱାମୀ ମୋର।
ଆସ୍ତେ ଆସ୍ତେ।
प्रभु हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ହାତୀ ବୋବଉଛି ନା ମାଙ୍କଡ଼ ବୋବଉଛି?
Finally bye bye. ଦୀପୁନୁ, ବାଏ କର। ହାଏ କରିଥିଲ, ଗଲାବେଳକୁ ବାଏ କର। ରାତି ହେଇଗଲାଣି ନା, ଏଇ ଲାଇଟ୍ ଗୁଡ଼ାକ। ହଁ। ଫାଇନାଲି ଆମେ ମାନେ ବହୁତ ସାରା ମଜା ମସ୍ତି ଏନ୍ଜୟ କରିକି ଘରକୁ ପଳେଇ ଆସିଲୁ। ସାଙ୍ଗମାନେ, ଆମ ଚ୍ୟାନେଲରେ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ବା ଆମର ମାନେ ଭିଡ଼ିଓ ଦେଖିକି ଆପଣମାନେ ଯଦି ଏତିକି ଟିକେ ବି ଏନ୍ଜୟ କରୁଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଓକେ, ବର୍ତ୍ତମାନ ଗେଟଅପ୍ ପୁରା 12 ବାଜି ଯାଇଛି, ଆଉ ଟିକେ ଚେଞ୍ଜ କରିନେବା, ତାପରେ ଦେଖାହେବା। ବହୁତ ସାରା ଏନ୍ଜୟ କଲୁ। ଦୀପୁନ ଶିବୁନକୁ ଭେଟିବାକୁ ଯାଇଥିଲୁ। ଆଉ ମାନେ ଯାଇଥିଲୁ ତ ଆକ୍ଚୁଆଲି ଯିବାର ଥିଲା ତାଙ୍କ, ମାନେ ଆମର ଯିବାର ନଥିଲା, ସେ ବହୁତ ସାରା ବାଧ୍ୟ କରୁଥିଲେ ତାଙ୍କ ଗାଁକୁ ଯିବାକୁ, ବଟ୍ ଗଲୁନୁ, କାହିଁକିନା ବର୍ଷା ଫର୍ଷା ହେଉଥିଲା। ତାଙ୍କ ପଟ ବର୍ଷା ହୁଏତ ହେଉନଥିଲା, ବଟ୍ ଆମ ପଟେ ବହୁତ ସାରା ବର୍ଷା ହେଉଥିଲା। ଆମେ ବର୍ଷାରେ ପୁରା ଭିଜି ଯାଇଥିଲୁ। ସାର୍, କମ୍ here. ସାନ ଭାଇଙ୍କ ସହିତ ଗୋଟେ ଡେ ପୁରା ଆଉଟିଂରେ କେମିତି କ'ଣ ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ମାତ୍ର ଗୋଟିଏ ପଦ। ଦୀପୁନ, ଦେଖୁଛ ଟି, ଏତେ ସାରା ଏନ୍ଜୟ କଲୁ, ମାତ୍ର ଗୋଟିଏ ପଦ, ବହୁତ ବଢ଼ିଆ ଲାଗିଲା।
ସେଇ ତ ସାନ ଭାଇମାନଙ୍କର ଭଲ ପାଇବା।
ହଉ, ସାର୍ଙ୍କୁ ବହୁତ ବଢ଼ିଆ ଲାଗିଲା। ଆଉ thank you Dipun, Sibun, ବହୁତ ସୁନ୍ଦର ସୁନ୍ଦର ଫଟୋ ଆମର କ୍ଲିକ୍ କରିଛ ଆଜି। ଆଉ ସବୁ କ'ଣ ଏଇଠି କହିଦେବି ନା କ'ଣ? ରୁହ, ଚେଞ୍ଜ କରିକି ଆସିଲେ କହିବି। ହାଇ, ଚେଞ୍ଜ କରିନେଲି। ଆଉ ମାମା ଆଜି ନାହାନ୍ତି, ରୋଷେଇ ଆଜି ସାର୍ଙ୍କୁ ଠକିଦେବା। ରାତିରେ କ'ଣ ଅଣ୍ଡା ଫଣ୍ଡା ବନେଇଦେବେ। ସତରେ ଆଜି ଦିନଟା ସାରା ଫୁଲ୍ ଏନ୍ଜୟ କରୁଛୁ, ବଢ଼ିଆ ଲାଗିଲା। ପାଗଟା ବି ଏକ ନମ୍ବର ଥିଲା। ଆଉ ଯେଉଁ କପିଳାସ ସାଇଡ଼୍ ଯାଇଥିଲୁ, ସେଠି ଆଜି ଶନିବାର ଥିଲା ନା, ତ କାଉଡ଼ିଆ ମାନେ ଆଜିଠାରୁ ଆସିଲେଣି। ବଢ଼ିଆ ଲାଗୁଥିଲା। ସାଙ୍ଗମାନେ, ଆପଣମାନେ ବହୁତ ମାତ୍ରାରେ ଆମ ଭିଡ଼ିଓ ଦେଖୁଛନ୍ତି ଆଉ କିନ୍ତୁ ଲାଇକ୍ ଟିକେ କରିବାରେ କଞ୍ଜୁସି କରୁଛନ୍ତି, ସେୟାର କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ଖାଲି ଭିଡ଼ିଓଟି ଦେଖି ଦେଉଛନ୍ତି, ଚୁପକିନା ଚାଲି ଯାଉଛନ୍ତି। ଏମିତି କ'ଣ ହୁଏ? ଦେଖିବେ, ଟିକେ ଲାଇକ୍ କରିବେ, ଟିକେ ସେୟାର କରିବେ, ଅନ୍ୟମାନଙ୍କୁ ବି ପଠାଇବେ। ହଁ, ଆପଣମାନେ ଭାବୁଥିବେ କି କ'ଣ କେଉଁ ମୋଟିଭେସନାଲ୍ ଭିଡ଼ିଓଟା ନା କେଉଁ ଏମିତି ମାନେ କିଛି ଶିକ୍ଷଣୀୟ ଭିଡ଼ିଓଟା ଯେ ଆମେ ୟାକୁ ତାକୁ ସେୟାର କରିବୁ। ଆପଣମାନଙ୍କୁ ଯଦି ମଜା ଲାଗୁଥାଏ ବା ଆମ ଭିଡ଼ିଓ ଦେଖିବାରେ ଟିକେ ବି ଇଣ୍ଟରେଷ୍ଟ ଆସୁଥାଏ ନା, ତାହେଲେ ଅନ୍ୟମାନଙ୍କୁ ବି ଦେଖାନ୍ତୁ। ଆଉ ଆଜି ଆମେ ଭାବୁଥିଲୁ ଟିକେ ଯାଇଥାନ୍ତୁ କୁଆଡ଼େ ବୁଲି, ମତଲବ ପୁରୀ କି ବାଲେଶ୍ୱର ଟିକେ ଯାଇଥାନ୍ତୁ। ଦୀପୁନର ଏକା ଯେ ଭାଉଜଙ୍କୁ ନେଇକି ଆସ, ବୁଲିଯିବା। ସେଇଟା ପୁଣି କେଉଁଠିକି ନା କପିଳାସ। ତାପରେ ଆମର ବି ବାହାଘର ବର୍ଷଟେ ହେଇନି, ଆମେ ଯାଇପାରିବୁନୁ ଶିବ ମନ୍ଦିର। ତ ନାଇଁ ଭାଉଜ, ଆମେ ବାରବାଙ୍କିଠୁ ବୁଲିକି ପଳେଇ ଆସିବା, ସେ ବାଙ୍କରୁ ପଳେଇ ଆସିବା, ଫଟୋ ଉଠେଇବା, ଅମକ ଢମକ। ଯାହା ହଉ, ପିଲା ଦୁଇଟାଙ୍କ ପାଇଁ ବହୁତ ସାରା ଏନ୍ଜୟ କଲୁ ଦିନ ସାରା। ଆଉ କ'ଣ ଏନ୍ଜୟ କଲୁ, କ'ଣ ନ କଲୁ, ଆଉ ଆପଣମାନେ ବି ଆମ ସହିତ ରୁହନ୍ତୁ ଭିଡ଼ିଓରେ ଲାଷ୍ଟ ଯାଏ ଆଉ ଦେଖନ୍ତୁ। ଆଉ ଆମ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ please, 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 please like, share ଆଉ ସବସ୍କ୍ରାଇବ୍ କରିଦେବେ। କ'ଣ କରୁଛ? लैपटॉप में क्या कर रहे हो? ତାସ ଖେଳୁଛ କି? କ'ଣ ସେ ଆସୁନ, କ'ଣ ରୋଷେଇ ଫୋଷେଇ କରିବ? ମୁଁ ଥକି ଯାଇଛି, ମୋତେ ଆଉ କିଛି କୁହନି କରିବାକୁ। क्या है इसमें? ଡାଲି ଟିକେ ସକାଳର ଅଛି।
ପିଠା ଏରା କିଏ ଖାଇବାର, ଗାଈକି ଦେଇଦେବ ନହେଲେ ଯାହା। ଟିକେ ଅଣ୍ଡା ଭୁଜିଆ ଅଛି। ଦୀପୁନ ଘର କେତେ କ'ଣ ସବୁ ଦେଇଛନ୍ତି। ଏଗୁଡ଼ା ଆମେ ଆଣିକି ଆସିଥିଲୁ କିଣିକି, ଏଗୁଡ଼ା ଅଣ୍ଡା ଫଣ୍ଡା। ଓହୋ, ଏଗୁଡ଼ା ନେଇଗଲ, ଧଇଲ।
ଏଇ ମତେ କହିଲେ କମ୍ପ୍ୟୁଟର ଟାଇପିଂ କରିବା ପାଇଁ ହେଲା, ମୁଁ ଜାଣିନି, ଧରି ପକେଇଲି। ମତେ କହିଲେ କିରେ କିରେ, କାମ ଏକାଥରେ ଶିଖିଯିବୁ ଗୋଟେ ହାତରେ ନେଇଯିବି।
ଧଇଲ।
ବାହୁବଳୀ 3, ବାହୁବଳୀ 3।
ଆହୁରି ଗୋଟେ ବେଗଟେ ନା କ'ଣ କହୁଥିଲେ, ବାଇଗଣ ମେଞ୍ଚାଟେ ଅଛି ଆହୁରି। ଏ କ'ଣ ଭାବୁଛ ମକା ଖାଲି ନା କ'ଣ? ଗୋଟେ ବେଗ ଫେଗଟେ କ'ଣ ଆଣ। ମାନେ ତା ମା କେତେ କ'ଣ ପଠେଇଛନ୍ତି ଦେଖ। ଏତିକ ହେଉଛି ମକା, ଆହୁରି ଅଛି। ଆରେ, ଭିତର ଲାଇଟ୍ଟା ମାରିଲ, ବାହାର ଲାଇଟ୍ କାଇଁ?
ବାହାରେ ଲାଗିଛି।
ଓହୋ, ଏଇଠି ଲାଗିଛି ଲାଇଟ୍ଟା, ମୁଁ ଭାବିଲି ଏପଟ ଭିତର ଲାଇଟ୍। ମକା, ତାପରେ ଏତିକ ବାଇଗଣ ଦେଖ, ଆହୁରି ଅଛି ପ୍ରବଳ ବାଇଗଣ। ଝୁଡ଼ିଟା ଏଥିରେ ଜାଗା ଧରିବ କି ନାହିଁ କେଜାଣି। ମୁଁ କହିଲି, କିରେ, ଏରା କ'ଣ ପାଇଁ ଧରିକି ଆଇଛ?
ବାଇଗଣ ଖାଇ ଖାଇ ମନ ଭାଙ୍ଗିଛି।
ସରିଗଲା।
ହଁ, ବାଇଗଣ ଖାଇ ଖାଇ ମନ ଟିକେ ରୋମାଟା ଡିକିରେ ତ ଦିଦି।
ଟେକ। ଏଇତିକ ଯାକ ବାଇଗଣ ଆଉ ମକା। ଆଉ ଛୁଆ କ'ଣ କହିବ ତାକୁ? ଆରେ ଦେଖ, ଦୀପୁନ ଘର କେତେ ଦେଇଛନ୍ତି ଦେଖୁନ।
ଯିଏ ଆସିଥିଲା?
ହଁ, ଦେଖୁନ। ନାଇଁ, ଯିଏ ଆସିଥିଲା ଆଜି ସିଏ ନୁହଁ, ସିଏ ତ ଦୁଷ୍ମନ୍ତ।
ରାତି ବାଇଗଣ ରାତି ଦେଇଛନ୍ତି।
ଦେଖୁନ, ବାଇଗଣ ତଳେ ମକା, ଏତେ ଯାକ ବାଇଗଣ ମକା ସବୁ ଦେଇଛନ୍ତି।
ସେଟା ମକା ସେଇଠି।
ଏରା କ'ଣ କରିବା ମକାରେ? କ'ଣ କରିବା ମକାରେ?
ଚୋପା ଛିଡ଼େଇ ଦବ, ଚୋପା ଛିଡ଼େଇ ଦବ, ଲୁଣ ଚୋପା ପକେଇକି ସିଝେଇ ଦେଇକି ଖାଇବ।
ତମର ତ ଦାନ୍ତ ନାହିଁ, ଗଳିଯିବ, କୋଉଥିରେ ଖାଇବ? ତମର
ସିଝାଟା କଅଁଳିଆ ଲାଗିବ।
ସିଝାରାକ କଅଁଳିଆ ଲାଗିବ ଯେ ମକା ଚୋବେଇ ପାରୁଛ, ଓଟ୍ସ ଟିକେ ମୋଟା ହେଲେ ତ ଖାଉନ। ହଉ, ତମ ଫେଭରେଟ୍। ହେଁ, କିଏ କରିକି? ଏରା ଗୋଟେ କାମ କରିବେ କି, ଛଡ଼େଇକି ଯୋଉ ବାଟିକି ପିଆଜ ଫିଆଜ କଞ୍ଚା ଲଙ୍କା ହେରିକା ଦେଇକି ଯୋଉ ଚକା ଚକା ଏମିତି ବରା ଭଳିଆ କରନ୍ତି।
ହଁ, ହେରା ହିଁ।
ହଁ, ସେଇଆ କରିବା। ଆଉ ମିଠା ଲାଗୁଛି ପୁରା। ମୁଁ ଛିଡ଼େଇକି ଖାଇଥିଲି ଟିକେ ନାକୁ ଏମିତି, ମୁଁ ମିଠା ଲାଗୁଛି। ଟେକି ପାରିବ ଏଇ ଝୁଡ଼ିଟା? ଟେକିଲ ଦେଖିଆ, ଟେକିଲ ଦେଖିଆ ରୋଷେଇ ଘରକୁ। ଇଲୋ ବୋପାଲୋ, ଥାଉ, ପ୍ୟାଣ୍ଟରେ ଏକ ଦୁଇ କରିଦବ। ମୁଁ ହେଲି ବାଇଗଣ ବାଲି ମଲିଲୋ।
ବାଇଗଣ ନେବ? ବାଇଗଣ, ହଁ, ବାଇଗଣ କେତେ କେତେ ବାବା?
20 ଟଙ୍କା।
ଆଉ ମକା ଗୋଟିକ କେତେ?
10 ଟଙ୍କା।
ମଲା ମର।
ମଲା ମର କଣ ହେଲା? ଉଠୁନ, ମତେ କାଟୁଛି ଯେ।
ଦାନ୍ତ ନାହିଁ।
ଆଲୋ।
ନାହିଁ, ମୁଁ 10 ଟଙ୍କା ଗୋଟିକ ମକା ଖାଇବି।
ଆଉ ନ ଖାଅ।
ମୋ ଧକ ଦେଖିଣି ବୋଉଳ ଗାଇଲ।
ଏଠିକି ଆସିଲ, କେତେ ଢଗ ଶିଖିଛ? ଏଠିକି ଆସ। କଣ କଣ ଢଗ ଶିଖିଛ କହିଲ?
ଧାକ କିଣିଲ ବଉଳ ଗାଇଲ, ଯେତେକ କହିବ ମାଇ ସବୁ।
ତାପରେ?
ଛିଙ୍କିଲେ ଛିଡ଼ି ଯାଉଛି ନା ପାଳ ଦରଟା ଘଇତା ଦେଖିଲେ ଆତ୍ମା ଶୁଖି ଯାଉଛି।
ଇଲୋ ବୋପା ମା। ଆଉ କଣ ଶିଖିଛ?
ମନେ
ମୁଁ ଏଇ ଲୁଗାଟା ବା ଚିରି ଦେଇଥିଲି, କହିଲି ଏଟା ପିନ୍ଧିବନି ବୋଲି।
ସେଟା ନୂଆଟା, ମୁଁ ସକାଳେ ଟିକେ ସରିଗଲେ ପିନ୍ଧିବି।
ହଉ, ଆଉ କଣ ଶିଖିଛ କହିଲ? ମଲା, ମତେ ଢଗ।
ନିଆଁ ଖଟା ଦାଉ ଦାଉ, ଢେଙ୍କି ଶାଳିଲେ କିସୁକ ପାଇଲ, ରାତି ଅଧରେ ଯାଇ ଠିଆ ହଉ।
ଇଲୋ ବୋପା ମା, ଏ କମ୍ପ ମାନ। ଆଉ କଣ ଶିଖିଛ ଟିକେ କହିଦେଲ।
ଛିଙ୍କିଲେ ଛିଡ଼ି ଯାଉଛି ନା ପାଳ ଦୌଡ଼ା ଘଇତା ଦେଖିଲେ ଆତ୍ମା ଶୁଖି ଯାଉଛି।
ମନେ ପଡୁନି। ହଉ, ମୁଣ୍ଡଟା ଟିକେ ଏମିତି ବାଡ଼େଇ ଦିଅ, ମନେ ପଡ଼ିବ। କୁହ କୁହ, ଆଉ କଣ ଶିଖିଛ?
ରହିଥ, ମନେ ତ ପଡୁନି, ଆଉ କହିବି କଣ? ଆଉ ମନେ ଅଛି?
କ'ଣ କ'ଣ ଗୋଟା କୁହ ଟିକେ, କେତେ କ'ଣ କୁହ। ଏଇନେ କ୍ୟାମେରା ଆଗରେ ମନେ ପଡୁନି। ପାହାନ୍ତି ଆଉ ଟିକେ ଘୋଚିବ ଏଥରକ। ପାହାନ୍ତି ଆଉ ଟିକେ ଘୋଚିବ।
ହଁ।
କ'ଣ କୁହ, ଆଉ ଟିକେ ଢଗ କୁହ। ଜଙ୍କ ଲାଗିଯାଇଛି ମୁଣ୍ଡରେ। କହୁନୁ, ଜଙ୍କ ଲାଗିଯାଇଛି ବୋଧେ। ଓଇଥ।
କ'ଣ ଆସୁଛି ହାଡ଼ ଆସୁଛି।
ହେଡ଼ ନାହିଁ।
ଆଉ ମନେ ପଡୁନି।
ହଉ, ଯେତେବେଳେ ମନେ ପଡ଼ିବ ଆସିବ। ଆମର ଭିଡ଼ିଓ ଲମ୍ବା ହେଇଯିବ, ଚାଲ। ଝିଅ ପିଲା ଯେତେ ଯୁଆଡ଼େ ବୁଲି ଯାଇଥାନ୍ତୁ, ଯେତେ ଯାଇକି ଯେଉଁଠି ଡ୍ୟୁଟି କରି ଆସନ୍ତୁ, ଯାହା ବି କରିକି ଆସନ୍ତୁ, ଘରକୁ ଆସିଲା ମାନେ ଆଉ ଘରକୁ ଆସିଲା ମାନେ ରୋଷେଇଟା ତ କରିବେ ହିଁ କରିବେ। ବୋଳ ମିଠା ବି ଛାଡ଼ିଲା ଭଳିଆ ଫୁଟୁଛି ନା। रोसोई तो करना पड़ेगा। ପତିଦେବ, ଓ ପତିଦେବ, ମୁଁ କୁଆଡ଼େ ଗଲେ କି ତମ ନନା? ଏ ଲୋକଟା ଦିନ ଯାକ 24 ଘଣ୍ଟାରୁ 22 ଘଣ୍ଟା ଖାଲି ଲାଟ୍ରିନରେ ବସିଲା। କେତେ ତାଙ୍କର।
ମୋ ନାଁରେ ମିଛ କହୁଛ।
କ'ଣ?
ଆଉ କ'ଣ?
ମାର୍କେଟକୁ ଯିବାର ଅଛି, ରୁହ ରୁହ, ମୁଁ ଟିକେ ଲାଟ୍ରିନ୍ ଯାଇକି ଆସେ। ଆଉ କୁଆଡ଼େ ଯିବାର ଅଛି, ରୁହ ରୁହ, ମୁଁ ଟିକେ ଲାଟ୍ରିନ୍ ଯାଇକି ଆସେ। ଖାଲି ଲାଟ୍ରିନ୍, ତୁମେ ହଉଛ ଲାଟ୍ରିନ୍ ବାବା। ଯାଉଛି ଲୋ।
ଧୋଇ ଦେବା ପାଇଁ
ଆଁ?
ଧୋଇ ଦେବା ଏଇନା ସବୁ।
ଶାଢ଼ୀଟା ଯୋଉ ଟିକେ ଗଡରେଜରେ ନା, ସଫା କରିବାକୁ ପଡ଼ିବ ନା, ବର୍ଷାରେ ଓଦା ଓଦା ହେଇଯାଇଛି। କହିକି ପାଟିରୁ କ'ଣ କହିକି ଆସିଲ? ତମେ ବ୍ୟସ୍ତ ହୁଅନି, ମୁଁ ଗଲେ ବନେଇଦେବି। ଏଇ ବନଉଛ, ରୁଟି କରିଦବ, ଫିଟାଅ, ଅଟା ପ୍ୟାକେଟ୍ ଫିଟାଅ।
ମାନେ ରୁଟି ହେଇଥିଲେ ବେଶୀ କରିଥାନ୍ତା, ଏଇ ତରକାରୀଟା ମୁଁ କରିଦେଇଥାନ୍ତି। ରୁଟି ସହିତ ଖାଇବା ପାଇଁ ଭଲ।
ହଁ, ତରକାରୀଟା ତମେ କରିଦେଇଥାନ୍ତ, କଲନି।
ହଉ, ତମେ ରୁଟି କର, ମୁଁ ତରକାରୀ କରିଦେଉଛି।
ରୁଟି ଫୁଟି ମୁଁ ଆଉ କରିପାରିବିନି, ପଖାଳ ଖାଅ। ସ୍ୱାମୀଙ୍କୁ ସିନା ବୁଝେଇଦେଲି, କ'ଣ ଟିକେ ବନେଇଦେବି, ଖାଇଦେବ ପଖାଳ ସହିତ। ହେଲେ ଆମ ଆଈ ମହାରାଣୀ ଖାଇବେ ଓଡ଼ୁସ ଆଲୁ। ଓଟ୍ସ ନ ଖାଇଲେ ତାଙ୍କର ହବନି। ଦୁଃଖ ଭାଗ୍ୟରେ ଲେଖା। କରିବି କ'ଣ? ହାଇ, ଡିନର ଓଭର। ରୋଷେଇ ଫୋଷେଇ, ବାସନ ମଜା, ଏଭ୍ରିଥିଙ୍ଗ is over. ବର୍ତ୍ତମାନ जा रहे हम सोने। सर, ओ सर।
ହୁଁ।
क्या हाल है, बताओ।
କିଛି ନାହିଁ।
ଆଜି କେମିତି କ'ଣ ଏନ୍ଜୟ କଲ କୁହ।
ବହୁତ ବଢ଼ିଆ ଲାଗିଲା ବହୁତ।
ଏଁ?
ବହୁତ ଟାଇମ୍ ପରେ ସେ ସାନ ଭାଇ ଦୁଇ ଜଣଙ୍କ ସହିତ ବୁଲାବୁଲି ବହୁତ ବଢ଼ିଆ ଲାଗିଲା।
ଆଉ ଦୀପୁନର ସ୍ପେଶାଲ କଫି?
ବହୁତ ବଢ଼ିଆ ଲାଗିଲା।
ବହୁତ ବଢ଼ିଆ ଲାଗିଲା ସାର୍। ଓକେ, ଅଧିକ ଆଉ ଡେରି କରିବାନି। ଟାଟା, ବାଏ ବାଏ। ସମସ୍ତଙ୍କୁ ମୋ ତରଫରୁ ଶୁଭରାତ୍ରି ଆଉ ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ ଆଉ ଆମ ଭିଡ଼ିଓକୁ ଖୁବ୍ ସାରା ଏନ୍ଜୟ କରନ୍ତୁ। ଆଉ ସାର୍, କ'ଣ କହିବ?
Good night.
Good night, bye.